ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ ଦେଲେ ବୁଝାଇନ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମ୍ଭନ ମୋହନ ଅବଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବି ଆନେଦଣ ଅର୍ଜୁନ ନାଟପା ମନ୍ଦିରକୁ
କରିଲେ ଗମନ।
ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ, ଆହେ ଧନୁର୍ଜୟୀ ପାର୍ଥ
ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହିଁ ଫାଲ୍ଗୁନୀ କିରୀଟି ବିଜୟୀ, କୃଷ୍ଣ ବୀର ସ୍ଥିତ ବାହିନୀ ଧନୁର୍ଜୟୀ।
ପାର୍ଥ ଆହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ,
ମୋହର ଡାକକୁ ବୀର କର୍ଣ୍ଣପତି ଶୁଣ।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ରଲଗ୍ନୀ। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ
ନୟନ ଦେଖିଲେ।
କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରା। ଅର୍ଜୁନଙ୍କ ପାଦ ତଳେ ବସି ପାଦ ବଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ
ଭାଙ୍ଗିଲା, ନିଦ୍ରା ଯେ ଭାଙ୍ଗିଲା, ସୁଭଦ୍ରାଙ୍କ କେଶ ଧରି ଆକର୍ଷଣ କଲା।
ଏଇଟା ପାଣି ଢାଳିଲା ନିଅ, ଆଉ ଏଇଟା ମୁତ୍ରି ଦାନ୍ତ କାଠିଟା ଘଷି ପକ। କାକା ମା ଚୁକୁଆ ହେଇଛି, ତମକୁ ଖୁଆଇ ଦେଇ ଯୋଡ଼ି ଘଷି ପକ। ଏଇଟା ପାଣି ଢାଳିଲା, ଏବେ ନିଦ ଭାଙ୍ଗିଲା, ଉଠିଲେ ଏଇଟା ମୁହଁ ଧୋଇ ପକ। ଆଉ ମୁତିକିରି ଦାନ୍ତ କାଠିଟା ଘଷି ପକ।
ଆରେ ବାୟା, ବାୟା।
କିଏ ହେଲା?
ଆରେ ସୁଭଦ୍ରା କାହାନ୍ତି?
ବେଲେ ମତେ ଧରଲେ କିଏ ପାଉ? ମତେ ଧରଲେ କିଏ ପାଉ?
ଆରେ ସୁଭଦ୍ରା କୁଆଡେ ଗଲେ?
ସୁଭଦ୍ରା ଆଉ ଅଛି କି?
ହଁ।
ଆଉ ନାହିଁ ହେଲେ।
କୁଆଡେ ଗଲେ?
ଆମର ମଙ୍ଗୁଳୁ ବାଜା ବାଲା ନାହିଁ, ତାର ପିତ୍ତଳ ଢାଳୁଟା ଧରିକିରି ଝାଡା ପଡିଲାଣି, ଆଉ ନାହିଁ।
ଆରେ ବାୟା, ଆରେ ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି ରେ ବାୟା।
ତୁ ମରିଯା, ତତେ କଣ ଏଡ୍ସ ହେଇଗଲାଣି?
କଣ ବିମ୍ବାର ଧରିଲାଣି କି?
ମରିଯିବି।
ଯା ଉପରେ ହେଲେ ଚଢି ପଡୁଛୁ।
ହାଁ?
ବିମ୍ବାର ଧରିଲାଣି ତତେ?
ନାଇଁ ରେ।
ଆଉ
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ରେ ଭାଇ। ସେ କୁଆଡେ ଗଲେ?
କଣ ତତେ କଣ ନାଗୁଛି ନା କଣ?
ମତେ ଟିକେ ଶୀତିଶିଆ ଶୀତିଶିଆ ଲାଗୁଛି ରେ।
ଆଉ ପେଟ ଭିତରେ ମୁହଁ ବୁଲିଲା ଭଳିଆ ଲାଗୁଛି ନା?
ଟିକେ ମୁଣ୍ଡଟା ଟିକେ ଝାଙ୍କି ଲାଗୁଛି।
ଝାଙ୍କି ଲାଗୁଛି? ହେଲେ ବାପା ତତେ ଏଡ୍ସ ବେମାର ଧରିଲାଣି।
ଏ ଏଡିସ୍ ବେମାର?
ଆଉ
ତୁ ମୁଣ୍ଡ ଖରାପ।
ଆଉ କିଏ ମେହେନ୍ଦି ଶୀତଳିଆ ଲାଗିବ ବୋଲେ କିଛି ଲାଗିବ ତ, ଆମ କିଛି ଲାଗୁନି।
ଆରେ ସୁଭଦ୍ରା ବିନା ମତେ ଏମିତି ଲାଗୁଛି।
ଓ ସୁଭଦ୍ରା ବିନା?
ହଁ।
ଆଉ ଅଛି କି? ଆଉ ନାଇଁ ହେଲେ ଆମର ଡଣ୍ଡିଆ ଖଇଡ଼ା ନାହିଁ, ଡଣ୍ଡିଆ ଖଇଡ଼ାରେ ଓସାରିଆ ଟେମ୍ପୁରେ ଧରି ପଳାଣି ସେଇ କୁଆଡ଼େ।
ହଁ। ଟେମ୍ପୁରେ ବସି ପଡ଼ିଲେଣି, ଡାକିବି?
ଡାକ ଦେଖିଆ, ଥିବ ବୋଲେ ଆଇବ।
କି ହେ ମୋ ପ୍ରାଣେଶ୍ୱରୀ।
କି ହେ ମୋର ପ୍ରାଣ ବାନ୍ଧବ।
ଏ କି ହେ ମୋ ପ୍ରାଣ ବାନ୍ଧବୀ।
କି ହେ ମୋର ପ୍ରାଣ ବାନ୍ଧବ, ଏଇଠି ସଭାରେ ଦେଖାଇବି ନମ୍ବା ନାରାୟଣ।
ହଁ, ମୋ ପ୍ରାଣ ବଲ୍ଲଭୀ।
ମୋ ପ୍ରାଣ ବାନ୍ଧବ।
ଆସ।
ନାଇଁ ବଡ ଯିବିନି।
ଏ ପ୍ରାଣ ବାନ୍ଧବୀ ମାନସେ ତୋରେ, ପ୍ରାଣ ବାନ୍ଧବୀ ମାନସେ
କୟରେ।
କାହିଁକି ଶ୍ରୀହରି କୃପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର।
ବୋଲାଉଛେ ଧନୁର୍ଧର ପାଣ୍ଡବ ବୀର।
କରିଥିଲେ ଧନୁଶର।
ଜିଣିଲି 14 ପୁର କରିଥିଲେ ଧନୁଶର।
ଧନୁଶର 14 ପୁର।
ଏହିପରି ସୁଭଦ୍ରା ଅର୍ଜୁନଙ୍କର ଗୁପ୍ତ ମିଳନ ହୋଇଲା ଜାଣ। ଏ କଥା ଜାଣିଲେ ପୁଣି ଦେବ ବଳରାମ। ହସ୍ତିନାକୁ ଦୂତ ପଠାଇଲେ ଦେବ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବରବେଶରେ ଆସିଲା ତକ୍ଷଣ। ସେଦିନ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଏ ମନ୍ଦିରରୁ ନାଥ ଆମେ ଚାଲ ଯିବା ହେ ପଳାଇ।
ଆଚ୍ଛା।
ମାୟା ବିମାନରେ ସୁଭଦ୍ରା ଅର୍ଜୁନ କରିଲେ ଆରୋହଣ, ଆଉ ଆକାଶ ମାର୍ଗରେ ରଥ ବାହିଲେ ଜାଣ। ବାଟେ ଯାଇ ବଳରାମ ଘୋର ଯୁଦ୍ଧ କଲେ, ଅର୍ଜୁନଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ଦେବ ବଳରାମ ଅର୍ଜୁନଙ୍କ ସଙ୍ଗେ ପ୍ରୀତି କଲେ ଆଚରଣ। ସୁଭଦ୍ରା ଅର୍ଜୁନ ବିବାହ ଆୟୋଜନ କଲେ। ବହୁତ ବ୍ରାହ୍ମଣ ଶାସନକୁ ନିମନ୍ତ୍ରିଲେ। ବେଦ ଭରି ଏଠାରେ ମୁଁ କରିବି ଗାୟନ, ଆଉ ହରିବୋଲ ହୁଳହୁଳି ଦେବେ ସାଧୁଜନ।